ସାମ୍ନାକୁ ଆସିଲା ପ୍ରଶାସନର ଅପାରଗତା। ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚଙ୍କ ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଇନଭାଲିଡ 104 ନମ୍ବର, କେଉଁଠି ରହିବେ ବଙ୍ଗ ଫେରନ୍ତା? ସରପଞ୍ଚ ଶୁଣିଲେନି, ୱାର୍ଡ ମେମ୍ବର ବି ନଜର ଦେଲେନି କି ଦୃଷ୍ଟି ଦେଲାନି ପ୍ରଶାସନ। ପ୍ରବାସୀ ଏବେ ରହିବେ କେଉଁଠି? ଆମେ ଏହି ପ୍ରସଙ୍ଗ ଏଇଥିପାଇଁ କହୁଛୁ ଯେ ଜଣେ ବ୍ୟକ୍ତି ପଶ୍ଚିମବଙ୍ଗରୁ ଫେରିଥିବା ବେଳେ କ୍ୱାରେଣ୍ଟାଇନରେ ରହିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କଲେ ସୁଦ୍ଧା କାହାରି ଏଥିପ୍ରତି ନିଘା ନାହିଁ। ଆଉ ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା କେଦାରପୁର ପଞ୍ଚାୟତର। ବ୍ୟକ୍ତି ଜଣକ ହେଲେ ସେଇ ଗାଁର ବିଜୟ କୁମାର ପରିଡ଼ା। ଆସନ୍ତୁ ଶୁଣିବା ଏନେଇ କ'ଣ ଅଭିଯୋଗ କରିଛନ୍ତି ସେ।
ସେ ମୋତେ କହିଲେ, ତୁମେ କାଲି 104 କି ଫୋନ୍ କର। 104 କି ଯେତେବେଳେ ଫୋନ୍ କଲି, ସେ not valid, not valid ଦେଖେଇଲା। ତାପରେ ମୁଁ କ'ଣ କଲି ନା ଗଲି କେଉଁଠିକି ନା ଆମର ଟାଉନକୁ। ଟାଉନ ଥାନାରେ ଦେଖିଲା ବେଳକୁ କହିଲେ, ନା ଏଠି କିଛି ନାହିଁ, ତୁମେ ପଳ। ତାପରେ ଭଦ୍ରକ ମ୍ୟୁନିସିପାଲିଟି ଗଲି। ଭଦ୍ରକ ମ୍ୟୁନିସିପାଲିଟି ମୋର କିଛି ଡିସିସନ୍ ଫାଇନାଲ୍ ନେଲା ନାହିଁ। ଦ୍ୱିତୀୟବାର ଫୋନ୍ କରିଥିଲି, ଭରତ ତ୍ରିପାଠୀ ଆଉ ଉଠେଇଲା ନାହିଁ। ଫିର୍ ତା କିଛି ସମୟ ଘଣ୍ଟେ ପରେ ଭରତ ତ୍ରିପାଠୀ ଫୋନ୍ କଲା, କରିକି କହିଲା, ତୁମେ କୋଉଠି କୋଉଠି ଅଛ? ମୁଁ କହିଲି ବାରିକ ଛକର। କହିଲା, କୋଉଠି ଯାଉଛ? ମୁଁ କହିଲି ଗାଁକୁ ଯାଉଛି। କହିଲା, ତୁମେ ଯାହା ହବ ତୁମେ ବୁଝି ନେବ। ବର୍ତ୍ତମାନ ପରିସ୍ଥିତି ମୁଁ ତ ଗାଁକୁ ପଳେଇ ଆସିଲି, ଆଉ ଯାହା ହବ କାଲି, ଆଉ ମୁଁ ଆଜି ଆଉ କିଛି କହିପାରିବି। ମୁଁ ବର୍ତ୍ତମାନ ରହିବି, ଆମର ଘର ଅଛି, ରହିବି, ନହେଲେ ନାହିଁ ଯୋଉଠି ମୋତେ ରଖିବେ ମୁଁ ରଖିବେ ରହିପାରିବି।
ଭରତ ନନା ଆମ ସରପଞ୍ଚଙ୍କୁ, ସେଥିଲାଗି ସିଏ କହିଲେ କ'ଣ କଥା ବୁଝିଲେନି, କହିଲେ ଚାଲିଯାଅ, ହେଉଛି ଭଣ୍ଡାରୀ ପୋଖରୀ ଟେଷ୍ଟ କରିବା ପାଇଁ। ଗାଁ ଲୋକଙ୍କୁ କହିଲି ଆଉ ଅଙ୍ଗନବାଡ଼ି ଦିଦିଙ୍କୁ କହିଲି।
କେହି ବୁଝିଲେନି?
ନା, କେହି ବୁଝିନାହାନ୍ତି।
ବର୍ତ୍ତମାନ ପରିସ୍ଥିତି କ'ଣ?
ପରିସ୍ଥିତି କ'ଣ, ସେ ରହିବେ କୋଉଠି, ଖାଇବେ କୋଉଠି, କ'ଣ କରିବେ କେମିତି, ସେଇଟା କେହି ବୁଝିନାହାନ୍ତି।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ କହୁଛନ୍ତି ଆମେ କ'ଣ କରିବୁ, ସରପଞ୍ଚ ତ ଦାୟିତ୍ୱ।
ଶୁଣିଲେ ତ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସୁଦ୍ଧା ଦୃଷ୍ଟି ଦେଉନି ପ୍ରଶାସନ। ଆଉ ସରକାର ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ବି ଇନଭାଲିଡ୍ କହୁଛି। ସେପଟେ କରୋନାକୁ ନେଇ କୋକୁଆ ଭୟରେ ଥିବା ଗ୍ରାମବାସୀ ଗାଁରେ ରହିବାକୁ ବାରଣ କରୁଛନ୍ତି।
କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ତେଣୁକରି ଆମେ ଯେତେବେଳେ ଗ୍ରାମବାସୀ ଖବର ପାଇଲୁ, ତାକୁ ଆମେ ବିରୋଧ କରୁଛୁ, ଗାଁକୁ ଛାଡ଼ୁନୁ। ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ଜଣେଇଲା ପରେ ସେ କୌଣସି ରିସ୍କ ନେଇକି ତାକୁ ଥଇଥାନ କରୁନୁ। ଆମେ ବି ରିକ୍ୱେଷ୍ଟ କରୁଛୁ, ଆଜି ରାତିରେ ତାକୁ ଥଇଥାନ କରନ୍ତୁ, କାଲି କେଉଁଠି ନେଇକି ତାକୁ ଆଡ଼ଜଷ୍ଟ କରିବେ। ତାହା ବି ଏତେ ପର୍ଯ୍ୟନ୍ତ ସରପଞ୍ଚ କୌଣସି ଆସିକି ପହଞ୍ଚି ପାରୁନାହିଁ କି ଏଠି ପଠେଇକି ବୁଝାବୁଝି କରୁନାହାନ୍ତି। ତେଣୁକରି ଆମେ ବିରୋଧ କରୁଛୁ, ତାକୁ ଛାଡ଼ୁନାହୁଁ। ୟା ଭିତରେ ଆମର ଗ୍ରାମବାସୀ ଏକଜୁଟ ହେଇଛନ୍ତି, ସରପଞ୍ଚକୁ ଜଣାଯାଉ, ସେ କ'ଣ ବ୍ୟବସ୍ଥା କରନ୍ତୁ। ଛାଡ଼ିବାର ଆମର ଗାଁ ଭିତରୁ ନାହିଁ। ଅଛି ଯଦିଓ ସରପଞ୍ଚ କୌଣସି ପାଇଁ ରିସ୍କ ନେଉନାହାନ୍ତି। ଆମେ କିଛି ବୁଝିପାରୁନୁ କ'ଣ ପାଇଁ।
ଆପଣଙ୍କର ମନେ ଥିବ, କିଛି ଦିନ ତଳେ ବଙ୍ଗ ଫେରନ୍ତାଙ୍କୁ ନେଇ କ୍ରମାଗତ ଭାବେ ବୃଦ୍ଧି ପାଉଥିଲା କରୋନା ପଜିଟିଭ ସଂଖ୍ୟା, ଯାହାକୁ ନେଇ ପ୍ରଶାସନ ସମସ୍ତ ଗଳାବାଟ ସିଲ୍ କରିବା ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଉପରେ ଦେଇଥିଲା ଗୁରୁତ୍ୱ। ହେଲେ ଭଦ୍ରକ ଜିଲ୍ଲାର କେଦାରପୁରଠାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଏ ଦୃଶ୍ୟ ଦେଖିଲା ପରେ ଆପଣ ଜାଣିପାରୁଥିବେ ଏଠାରେ କେତେ ତତ୍ପର ପ୍ରଶାସନ। ସେ ଯାହା ବି ହେଉ, ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ। ତେବେ ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ ଏ ଦିଗରେ ଦୃଷ୍ଟି ଦେଲେ ଏମିତି ସମସ୍ୟା ଆଗକୁ ଆଉ ଉପୁଜିବ ନାହିଁ। Bureau report, expose Odisha.